ଓକେ, 9 ମନ୍ଥସ୍ ତଳେ SSB ଆମର ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା କି ଆମର ଏକ୍ଜାମ୍ ଅଛି ବୋଲି। ଆଣ୍ଡ ସେଥିରୁ ଆମେ 9 ମନ୍ଥସ୍ ପ୍ରିପାରେସନ୍ କଲୁ, ଆରାଉଣ୍ଡ 85,000 ପିଲା। ଦେନ୍ ଅଲ୍ ଅଫ୍ ସଡନ୍, ମାନେ ଆମେ 9 ମନ୍ଥସ୍ ଆମେ ପ୍ରିପାରେସନ୍ ଆମର ଚାଲିଥିଲା କି ହଁ, ଏକ୍ଜାମ୍ କେବେ ହେବ। ବଟ୍ ଅଲ୍ ଅଫ୍ ସଡନ୍ ଆମକୁ କୋର୍ଟର କେସ୍ ଆସିଲା କି ଜଜମେଣ୍ଟ କି ଆମ ଏଇଟା କ୍ୱାସ୍ ହେଇଯାଇଛି। ଆଉ ଯାହା ବି ଆମର କ୍ରାଇଟେରିଆ ଥିଲା କି ଏଜୁକେସନ୍ କ୍ରାଇଟେରିଆ ଥିଲା କି ତ ମାନେ ଓନ୍ଲି PG ପିଲା, they will be eligible for this exam, but judgement ପରେ ଆମକୁ କଲେ କି ଓନ୍ଲି ନେଟ୍ ଆଉ PhD ପିଲା ସେମାନେ କେବଳ ଏଲିଜିବଲ୍ ହେବେ ଏକ୍ଜାମ୍ ଦେବାକୁ। ତ ଏଇଟା ଆମ ପାଇଁ ଗୋଟେ ଡିସହାର୍ଟନିଂ ପୋଜିସନ୍ ହେଲା ନା, ମାନେ ଆମେ ସିଚୁଏସନ୍କୁ କେମିତି ହ୍ୟାଣ୍ଡେଲ୍ କରିବୁ, ଯେଉଁମାନେ ନେଟ୍ ପାଇନାହାନ୍ତି, ଯେଉଁମାନେ PhD ପାଇନାହାନ୍ତି। ଏମିତି ନୁହଁ କି ସବୁ ପିଲା ନେଟ୍ ପାଇଛନ୍ତି, ବହୁତ ନେଟ୍ କ୍ୟାଣ୍ଡିଡେଟ୍ ବହୁତ ଓଡ଼ିଶାରେ କମ୍, ମାନେ ବହୁତ ହିଁ କମ୍। ତ ସେଇଟା ହିଁ ଆମେ ସେଇ ଇଏରେ ଯେମିତି କ୍ୱାସ୍ କରିଦେଲା, ଏବେ କେବେ ହେବ ଏକ୍ଜାମ୍, କେବେ ନାହିଁ। ଅଲରେଡ଼ି ଆମେ 9 ମନ୍ଥସ୍ ହେଲା ୱେଟ୍ କରିକି ଆସିଛୁ, ତ କେବେ ହେବ ଏକ୍ଜାମ୍ ସେଇଟା ପୁରା ଅନସର୍ଟନିଟିରେ। ତ ଆମେ ଚାହୁଁଛୁ କି କିଛି ହାୟର ଏଜୁକେସନ୍ରୁ କି SSB ଥ୍ରୁରୁ କି ଆମର ଏଜୁକେସନ୍ ଇଏରୁ କି କେବେ ଏକ୍ଜାମ୍ ହେବ, ରିଗାର୍ଡ଼ିଂ ଆମ ଆଡ଼ଭର୍ଟାଇଜମେଣ୍ଟ ଯେଉଁଟା ବାହାରିଥିଲା ସେଇ ହିସାବରେ ଆମକୁ ଏକ୍ଜାମ୍ଟା କରାଯାଉ। ଯାହା ବି ଥିଲା ଆମର କ୍ରାଇଟେରିଆ, ସେଇ ହିସାବରେ ଏକ୍ଜାମ୍ଟା କରାଯାଉ ଆଉ ଜଲ୍ଦି ଜଲ୍ଦି ଯେମିତି ଆମକୁ ଡେଟ୍ ଦିଆଯାଉ କେବେ ଏକ୍ଜାମ୍ ହେବ। ତ ସେଇଟା ହିଁ ଆମର ଡିମାଣ୍ଡ। ସେଟା ଦେଖା ହେଇନୁ ଆମେ, ବଟ୍ ଏବେ ଆମେ ଫାଇନାଲ୍ କରୁଛୁ ଯାଇକି କରିବୁ। ଆଉ କେସ୍ ଫେସ୍ ବିଷୟରେ ତ ଆମେ ଜାଣିନୁ ଏତେ କଥା, ବଟ୍ ଆମେ ଡିସାଇଡ଼୍ କରୁଛୁ ଆମେ ଦେଖା ହେବ ଜଲ୍ଦି। 80,000, 85, 80 to 85। କାରଣ ଏଇଟି ହଁ। ଆମେ ତ ଏବେ SSB ଅଫିସକୁ ଯାଇଥିଲୁ, ତାଙ୍କ ସହିତ କଥା ବି ହେଇଛୁ ସାର୍ଙ୍କ ସହିତ। ସାର୍ କହିଲେ କି ତାଙ୍କ ପାଖରେ କିଛି ଏଇଟା ସବୁ ନାହିଁ, ମାନେ ତାଙ୍କ ହାତରେ ନାହିଁ ଏଇଟା। ହାୟର ଏଜୁକେସନ୍ ତାଙ୍କୁ ଯାହା ବି ଇଏ କରିବ, ମାନେ ସେମାନେ ସେଇ ଅନୁସାରେ ହିଁ କାମ କରିବେ। ତ ଆମେ ଭାବିଛୁ ହାୟର ଏଜୁକେସନ୍କୁ ଯିବୁ, ଆମର ଯାହା ବି କିଛି ପ୍ରୋବ୍ଲେମ୍ ଅଛି, ଇସ୍ୟୁଜ୍ ଅଛି, ସେଇଟା ଜଣେଇବୁ। ତ ଦେଖିବା ତାପରେ ନେକ୍ସଟ ଷ୍ଟେପ୍ କ'ଣ ନିଆଯାଉଛି।
ଆକ୍ଚୁଆଲି ଆମେ ଏଇଠି ସମସ୍ତେ ଆଜି ଏକାଠି ହେଇଛୁ କାହିଁକି ନା ଆମର SSB degree college lectureship exam ଆମର ହାଇକୋର୍ଟ କ୍ୱାସ୍ କରିଦେଇଛନ୍ତି। ସେଇଟା ଆକ୍ଚୁଆଲି ଆମର ଏବେ ଜାନୁଆରୀ ମାସରେ ହେଇଯିବା କଥା, କିନ୍ତୁ ସେଇଟା କ୍ୟାନସଲ୍ ହେଇଯାଇଛି। ପିଲାମାନେ ଗତ 7-8 ମାସ ଧରି ପାଠପଢ଼ା ଜାରି ରଖିଛନ୍ତି, ଇଭେନ୍ 10ରୁ 12 ଘଣ୍ଟା ପାଠ ପଢ଼ୁଛନ୍ତି ଏବଂ ସେମାନେ ଇଭେନ୍ କିଛି ପିଲା ବି ପ୍ରାଇଭେଟ୍ ଜବ୍ ଛାଡ଼ିକି ପାଠ ପଢ଼ୁଛନ୍ତି। କିଛି ପିଲାଙ୍କର ଲାଷ୍ଟ ଏଜ୍ ଲିମିଟ୍ କ୍ରସ୍ କରିଯାଉଛି, ବାର କରିଯାଉଛି। ତ ସେମାନେ କ'ଣ କରିବେ? ଏକ୍ଜାମ୍ କାହିଁକି କରାଉନାହାନ୍ତି? ଆଜି ଆମେ ସମସ୍ତେ ଏକାଠି ହେଇକି SSB ଅଫିସରେ ତାଙ୍କର ଯିଏ ଅଥରିଟି ଅଛନ୍ତି, ତାଙ୍କୁ ଆମେ ଆମର ଅନୁରୋଧ ଜଣେଇଛୁ। ଆଉ ଏଇ ମିଡ଼ିଆ ମାଧ୍ୟମରେ ଆମେ ସରକାରଙ୍କୁ ବି ଏଇ ଅନୁରୋଧ ଜଣାଉଛୁ କି ଯଥାଶୀଘ୍ର ଆମର ଏଇ ପରୀକ୍ଷାଟିକୁ କଣ୍ଡକ୍ଟ କରାନ୍ତୁ। ଆଉ ଯେଉଁଥିପାଇଁ ହାଇକୋର୍ଟ କ୍ୱାସ୍ କଲେ ନୋଟିସ୍ଟିକୁ, ଆକ୍ଚୁଆଲି ସେଇଟା ହୁଏତ ସେ ଭଲ ଭାବରେ ବୁଝିପାରିଲେ ନାହିଁ। ଆମର ଏଇଟା ହେଉଛି ନନ୍ ଗଭର୍ଣ୍ଣମେଣ୍ଟ। କ୍ଲିଅରଲି SSB ବୋର୍ଡ଼ର ଯେତେବେଳେ ନୋଟିଫିକେସନ୍ ଆସିଥିଲା, ସେତେବେଳେ କ୍ଲିଅରଲି ଲେଖା ଥିଲା ଏଇ ଆଡ଼ଭର୍ଟାଇଜମେଣ୍ଟଟି ହେଉଛି, ପୋଷ୍ଟଟି ହେଉଛି ପିଓରଲି ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜର ଲେକ୍ଚରରସିପ୍ ପାଇଁ। ତ ଏଇଥିପାଇଁ କି ଯିଏ କେସ୍ କଲେ, ଅମିୟ ରଞ୍ଜନ ବାରିକ ବା ଯାହା ବି ହୁଅନ୍ତୁ ବା କେଉଁ କେସ୍, ଯେଉଁ ଜଜ୍ ଜଜମେଣ୍ଟ ଦେଲେ କି ଏଥିପାଇଁ ନେଟ୍ PhD mandatory, but ସେଇଟା ସିଏ କ'ଣ ହେଲା, ବୁଝାମଣା ଠିକ୍ ରହିଲାନି, ହୁଏତ ସେ ଜାଣିପାରିଲେନି କି ଏଇଟା ଗଭର୍ଣ୍ଣମେଣ୍ଟ। ଯିଏ ଜଜ୍ ଜଜମେଣ୍ଟ ଦେଲେ ସିଏ ତ ବୁଝିପାରିଲେନି, ସେଇଟା UGC ଗାଇଡ଼ଲାଇନ୍କୁ ନେଇକି ସେ ଜଜମେଣ୍ଟ ଦେଲେ। ବଟ୍ ଏଇଠି ତ ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ଅଣ୍ଡର ଏଇଟା ଆସୁନି, ଏଇଟା SSB board conduct କରୁଛି, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼। UGC conduct କରାଏ ଏକ୍ଜାମ୍ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ, OPSC conduct କରେ exam assistant professor college level degree colleges ପାଇଁ, ପୁରା ଫୁଲ୍ ଗଭର୍ଣ୍ଣମେଣ୍ଟ କଲେଜ ପାଇଁ। ଏଇଟା ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜ। ତ ଏଥିପାଇଁ ଯେଉଁ କ୍ରାଇଟେରିଆ ଆମର ଥିଲା କି ପିଜିରେ 55% ଆଉ ରିଟେନ୍ ଏକ୍ଜାମ୍ ହେବ ଗୋଟେ 150ର, ଆଉ ଗୋଟେ ଆପଣଙ୍କର ଯାହା ଅଛି 50 ମାର୍କସ୍ ଭାଇବା ଯାହା ବି, ସେଇ ଅନୁସାରେ 2016ରୁ ବହୁତ ପିଲା ଚାକିରି ପାଇସାରିଛନ୍ତି, 2016ରୁ 2024 ଭିତରେ। ତ ଆମର ଯାହା ବି କେସ୍ ହେଇଥିଲା, ଯିଏ ବି କେସ୍ କରିଥିଲେ, ସେଇଟା 2023ର ପରୀକ୍ଷା ପାଇଁ କରିଥିଲେ। ତ ତାପରେ ସେମାନେ ସେଇଟାକୁ ଜଜ୍ ନ କରିକିରି, ଆନାଲାଇଜ୍ ନ କରିକିରି ସେମାନେ କେମିତି 2024 notification out କଲେ? ଆଉ ଯଦି ବି ଆଉଟ୍ କଲେ, ତାହେଲେ ସେମାନେ ଏକ୍ଜାମ୍ଟା କାହିଁକି ଏଇଥର କରୁନାହାନ୍ତି? ନେକ୍ସଟ ଟାଇମ୍ ଯାହା ବି ସେଟା ଡିଫରେଣ୍ଟ, ବଟ୍ ଏଇଥର ଯେଉଁ 85,000 ପିଲାମାନେ ଦିନ ରାତି ପରିଶ୍ରମ କରି ଆସୁଛନ୍ତି 10ରୁ 12 ଘଣ୍ଟା ଧରିକିରି, ଏଇଟା ସେମାନଙ୍କର ଇମୋସନ୍ ସହିତ କେତେ ବଡ଼ ଖେଳ ଆପଣ ଭାବନ୍ତୁ। କାହିଁକି ଏଇଟା? ହଁ, ସୁପ୍ରିମକୋର୍ଟ ଅର୍ଡ଼ର ବି ଦେଇଛି କି ଏମିତି ରାଜସ୍ଥାନ କେସ୍ରେ, UP କେସ୍ରେ, ଆଉ ଗୋଟେ କେସ୍ କିଛି ଗୋଟେ ଅଛି, ମୁଁ ହଠାତ୍ ମନେ ପକାଇ ପାରୁନି, ସେଇ ସବୁ କେସ୍ରେ ଏମିତି କୋର୍ଟ ଯାଇଥିଲେ, କେସ୍ ହେଇଥିଲା। ଆଉ ସେଇ ସବୁରେ ସୁପ୍ରିମକୋର୍ଟ ସେଇ ଷ୍ଟେଟ୍ ମାନଙ୍କର ଆସ୍ପିରାଣ୍ଟ ମାନେ ଯାଇଥିଲେ କେସ୍ ଏଗେନଷ୍ଟରେ, ହାଇକୋର୍ଟ ଜଜମେଣ୍ଟ ଏଗେନଷ୍ଟରେ। ଆଉ ସୁପ୍ରିମକୋର୍ଟ ଦେଇଥିଲେ କି ଜଜମେଣ୍ଟ କି ଏମିତି ନୋଟିଫିକେସନ୍ ବାହାର କରିକି ଆପଣ ଅଧାରୁ ଆଡ଼ଭର୍ଟାଇଜମେଣ୍ଟକୁ କ୍ୟାନସେଲ୍ କରିପାରିବେ ନାହିଁ। ତ ସେଇ ଜଜମେଣ୍ଟଟା ତ ସମସ୍ତେ ଜଜ୍ ମାନେ ଜାଣିବା ଦରକାର। ଆଉ ଜଜ୍ କେମିତି କ'ଣ କହିଲେ? ଏଥିପାଇଁ ଦାୟୀ କି? ଆକ୍ଚୁଆଲି ଆମେ ଆଜି ଏଇଠି SSB ଅଫିସ ଆସିକି ତାଙ୍କୁ ଅନୁରୋଧ କଲୁ, ଆମର ଦାବିପତ୍ର ବି ଦେଇଛୁ, ବଟ୍ ସେମାନେ କହୁଛନ୍ତି, "We are only the recruiting agency. SSB is only recruiting agency. SSB has no power to either cancel or again reverse the exam, again reconduct the exam. So you can go to the higher education department." So whatever may be the reason, who is responsible? How can you know? Because SSB, the notice was published by SSB. A notification was given by SSB, State Selection Board. So we all know that SSB is the concerned authority. It is the decision making authority.